ମୁଡ୍ ପୁରା ଫ୍ରେଶ୍ ହେଇଗଲା। ଏବେ ଚାଲ ମୁଡ୍ ଖରାପ କରିବା।
चलो भाई।
ତମେ ତ ଜାଣିଥିବ ଏ ମହିଳା କିଏ। ତ ଟିକେ ଖୋଜିଲା ପରେ ଆର ଇନଷ୍ଟାଗ୍ରାମ ଆଇଡି ପାଇଲି। ଆ ନାଁ ହେଉଛି ଆୟେଶା। ମୁଁ ଭାବୁଥିଲି ଆ ଉପରେ କ'ଣ ହିଁ ଭିଡ଼ିଓ ବନେଇବି, ବଟ୍ ମୋତେ ଏମିତି କିଛି ଜିନିଷ ମିଳିଗଲା ଯେ ମୁଁ ବାଧ୍ୟ ହୋଇଗଲି ଆ ଉପରେ ଭିଡ଼ିଓ ବନେଇବା ପାଇଁ। ଦୂର ପାହାଡ଼ ସଦାବେଳେ ସୁନ୍ଦର ଦେଖାଯାଏ, ତାର ପାଖକୁ ଗଲେ ଜଣାପଡ଼େ ଯେ ତାର ରିଆଲିଟି କ'ଣ। ଠିକ୍ ସେମିତି ଆର ଅତୀତର ମୁଁ କିଛି ଟିକଟକ୍ ଭିଡ଼ିଓ ଦେଖିଲି।
ये जो लड़का खड़ा है ना, इसके मुंह पे जाके तेजाब फेंको। ये जो लड़का खड़ा है ना, इसके मुंह पे जाके तेजाब फेंको।
ମୁଁ ଶୁଙ୍ଘିକିନା କହିପାରିବି ଯେ ଆର ଭଏସ୍ ଫଟା ମାଇକ୍ରୁ ବି ବହୁତ ମଧୁର ଲାଗିବ ଯଦି ଆପଣ ଡ୍ରଗ୍ସ ନେଇକିନା ଶୁଣିବେ।
ये जो लड़का खड़ा है ना, इसके मुंह पे जाके।
ये तो मेरा दोस्त अबू बकर खड़ा है, मैं कैसे फेंकूं इस पर?
अगर मेरा यकीन जीतना चाहते हो तो ये तुम्हें करना पड़ेगा।
अगर तुम मेरा यकीन जीतना चाहते हो तो तुम्हें मरना पड़ेगा, तुम मर जाओ। ଆପଣଙ୍କ ଏହି heart attack, kidney fail, brain damage, bone break ବାଲା ଫ୍ଲାଟ୍ ଏକ୍ସପ୍ରେସନ୍ ଦେଖି ମୋତେ ବି ଇଚ୍ଛା ହେଉଛି ଟ୍ରେନ୍ ଲାଇନ୍ରେ ଫ୍ଲାଟ୍ ହୋଇ ଶୋଇପଡ଼ିବି ଆଉ ଟ୍ରେନ୍ ମୋ ଉପରେ ଚଢ଼ି ମୋ ବଡିକୁ ଫ୍ଲାଟ୍ କରିଦେବ। ତଥାପି ଆପଣଙ୍କ ଏକ୍ସପ୍ରେସନ୍ ମୋ ଫ୍ଲାଟ୍ ବଡିରୁ ବି ଫ୍ଲାଟ୍ ଥିବ।
ये बड़ी अच्छी बात कही आप।
ठीक है, तुम्हारे लिए मैं कुछ भी कर सकता हूँ।
ଏତେ ଘଟିଆ ହାତ ଥରିବାର ଆକ୍ଟିଂ, ଏତେ ଏତେ ଘଟିଆ। ସାରଥି ବାବା ଏମିତି ଘଟିଆ ଲୋକର ପ୍ରବଚନ ପଛେ ଶୁଣିଦେବି, ବଟେ ଭିଡ଼ିଓ ଦେଖିପାରିବିନି।
बात तो सही है।
ମଲା ଲୋକ ବି ଖଟିଆରୁ ଉଠି ଏ ଭିଡ଼ିଓକୁ ଘଟିଆ କହି ଆଉ ଥରେ ମରିଯିବେ। ତାପରେ ଯମରାଜ ଟେନସନରେ ପଳେଇ ଆସିବେ ଯେ ମଲା ଲୋକ ବଞ୍ଚିକି ଆଉ ଥରେ କେମିତି ମଲା। ତାପରେ ତାର ଡିପ୍ ଇନଭେଷ୍ଟିଗେସନ୍ ହେବ। ତାପରେ ଏମାନଙ୍କୁ ଏମିତି ଦଣ୍ଡ ଦିଆଯିବ, ଏମିତି ଦଣ୍ଡ। ଏକ ସେକେଣ୍ଡ, ଏମାନେ ତ ପାକିସ୍ତାନୀ। तोबा तोबा तोबा, अल्लाह की कसम, ऐसे वीडियो मत बनाओ ବ୍ରଦର। ତା ଭିତରେ ଏସିଡ୍ ଅଛି, ପ୍ରୋଟିନ୍ ପାଉଡର ନୁହେଁ ଯେ ତାକୁ ଏମିତି ସେକ୍ କରୁଛ। ଓ ସରି ସରି, ହାତ ଥରିବାର ଆକ୍ଟିଂ ଚାଲିଛି।
वाह, क्या एक्टिंग कर रहा है।
खैर है हाशिम, ऐसे कांप क्यों रहा है?
देखो, तुम्हारा दोस्त तुम पे तेजाब फेंक रहा है।
ଆଉ ଏ ଭିଡ଼ିଓ ଯଦି ୱିଲିୟମ ସେକ୍ସପିୟର ଦେଖିବେ, ସେ ସ୍ୱର୍ଗରୁ ଏମିତି ଥୁକ ଥୁକିବେ ଯେଉଁ ଥୁକ ଆର୍ଥର ଏନଭାୟରମେଣ୍ଟରେ ମିଶି କନସେନ୍ଟ୍ରେଟେଡ୍ HCl ହେଇଯିବ। ଆଉ ସେଟା ଯେତେବେଳେ ତୋ ଉପରେ ପଡ଼ିବ, ତୁ ଥେନସର ସ୍ନାପ୍ ଭଳିଆ ପାଉଡର ହେଇଯିବୁ। ଏ ଭିଡ଼ିଓ ଏତେ କ୍ରିଞ୍ଜ, ଏତେ କ୍ରିଞ୍ଜ ଯେ କୋର୍ଟରେ ଗୋଟେ ନୂଆ ଧାରା ବାହାର କରିବାକୁ ପଡ଼ିବ, ଯେଉଁଠି ସ୍ପଷ୍ଟ ଲେଖାଯିବ ଯେ ଏ ପ୍ରକାର କ୍ରିଞ୍ଜ ହେଉଛି ଇଲିଗାଲ। ଆଉ ଯିଏ ବି ଏ ପ୍ରକାର ଭିଡ଼ିଓ ବନାଉଛନ୍ତି, ତାଙ୍କୁ 10 କୋଟି ଫାଇନ୍ ଆଉ ମେଣ୍ଟାଲ ହସ୍ପିଟାଲରେ ଆଜୀବନ କାରାବାସ। ଆଉ ଯିଏ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତାଙ୍କୁ ଲୁପ୍ରେ ଭିଡ଼ିଓ ଦେଖାଯିବ 10 ବର୍ଷ ପର୍ଯ୍ୟନ୍ତ।
तेरे से मुझे ये उम्मीद नहीं थी। क्या हुआ है?
इंस्पेक्टर साहब, ये लड़का अपने दोस्त पे तेजाब फेंक रहा है।
अच्छा, चलो तुम्हें थाने ले चलता हूँ।
ପୋଲିସ ବି ଆସିଗଲା। ପାକିସ୍ତାନୀ ପୋଲିସ ଏତେ ଆକ୍ଟିଭ? ଆଚ୍ଛା, ସେଥିପାଇଁ ପାକିସ୍ତାନରେ ଏତେ କମ୍ ଆତଙ୍କବାଦୀ ଅଛନ୍ତି। ଇଣ୍ଡିଆନ ପୋଲିସ, ତମେ କିଛି ଶିଖିବା କଥା ପାକିସ୍ତାନୀ ପୋଲିସ ଠାରୁ।
मैं तुम्हें कहती थी ना, तुम्हारा दोस्त तुम्हारे साथ लॉयल नहीं है, लॉयल नहीं है।
लॉयर नहीं, वो लोयाल होता है।
सही पकड़े हैं।
वो सब तो ठीक है, लेकिन तुम्हें कैसे पता चला उस बोतल में तेजाब है?
କ୍ଲାଇମେକ୍ସରେ ଟ୍ୱିଷ୍ଟ ଆସିଗଲା, कुछ तो गड़बड़ है दया।
यहाँ कुछ तो गड़बड़ है।
कैसे पता चला उस बोतल में तेजाब है?
मेरा दिल ये पुकारे। आप सारे हंस क्यों रहे हो?
Women.
ଆରେ ଦିଦି, ବିଷକୁ ଥରେ ପିଇଲେ ମଣିଷ ମରିଯାଏ, ତାକୁ ବାର ବାର ପିଇବାକୁ ପଡ଼େନି। ଆମେ ମଣିଷ, ପ୍ରଭୁ ଶିବ ନୁହେଁ ଯେ ବିଷ ପିଇଲା ପରେ ବି ଆମେ ବଞ୍ଚିବୁ। ଆଉ ଏଟା ଏମିତି ଡେଞ୍ଜରିୟସ୍ ବିଷ ଯେ ଆକୁ ଲୋକ ଥରେ ଦେଖିଲେ ତାର ବ୍ରେନ୍ ଘୋଳ ଦହି ହେଇଯିବ। ତ ଦିଦି, ତମେ ତମ ଭିଡ଼ିଓ ରଖ, ଆମେ ଆମ ବ୍ରେନ୍ ରଖିଦେଉଛୁ। ବିୟୁଟି ଆଣ୍ଡ the Beast ତ ଦେଖିଥିଲି, ଆଜି ବିୟୁଟି ଆଣ୍ଡ the cringe ବି ଦେଖିଦେଲି। ହେ ପ୍ରଭୁ ପରମେଶ୍ୱର ଇଲନ୍ ମସ୍କ, ପ୍ଲିଜ୍ ଇନଷ୍ଟାଗ୍ରାମକୁ କିଣିନିଅ ଆଉ ଏ ପ୍ରକାର କ୍ରିଞ୍ଜ ଭିଡ଼ିଓମାନଙ୍କୁ ପରମାନେଣ୍ଟ ବ୍ୟାନ୍ କରିଦିଅ। ଆଇସା ଅତୀତରେ ଗୋଟେ ଟିକଟକର ଥିଲା ଓବିୟସଲି, ତା ଛଡ଼ା ଆଉ କ'ଣ ହିଁ ହେଇଥିବ। ତ ତା ଇନଷ୍ଟାଗ୍ରାମରେ ଟିକେ ଅଧେ ଫଲୋଅର୍ସ ଥିଲେ। ଆଉ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ତାପରେ ତା ଇନଷ୍ଟାଗ୍ରାମରେ 3 ଲକ୍ଷରୁ ବି ଅଧିକା ଫଲୋଅର୍ସ ହେଇଗଲେ। ଏବେ ଯେତିକି ତା ଫଲୋଅର୍ସ ଅଛନ୍ତି, ତାର 99.99% ଇଣ୍ଡିଆନ୍ ଏକା। ଠର୍କି ଅଡ଼ିଏନ୍ସର କମି ନାହିଁ ଆମ ଇଣ୍ଡିଆରେ। ଯେମିତି ବିଲେଇ ସାମ୍ନାରେ ମାଛ, କୁକୁର ସାମ୍ନାରେ ମାଂସ ରଖିଦେଲେ ଯେଉଁ ଅବସ୍ଥା ହେବ, ଠିକ୍ ସେମିତି ଅମ୍ବାନୀ ବାବୁ 1.5 GB data plan ରଖିଦେଇଛନ୍ତି ଠର୍କି ଅଡ଼ିଏନ୍ସ ପାଇଁ। ତ ଆଉ କ'ଣ ହିଁ ହେବ? ଯଦି ଗୋଟେ ବି ପିମ୍ପୁଡ଼ି ଚିନିର ଗୋଟେ ଦାନା ପାଇଗଲା, ତା ସହ ଅଲଗା ପିମ୍ପୁଡ଼ିମାନେ ବି ସେ ଜାଗାରୁ ଚିନି ଗୋଟେଇବା ଷ୍ଟାର୍ଟ କରିଦିଅନ୍ତି।
ଠିକ୍ ସେମିତି ହଜାର ହଜାର ରିଲର ଏ ଅଡ଼ିଓରେ ଅଣ୍ଟା ହଲେଇବା ଷ୍ଟାର୍ଟ କରିଦେଲେ। ବସ୍ କର ବେହନା, ବସ୍ କର, ଆଉ ଏ କଷ୍ଟ ସହି ହେଉନି। ଗୋଟେ ଅଡ଼ିଓରେ ଅଣ୍ଟା ହଲେଇବା ଭିଡ଼ିଓ ଦେଖି ଦେଖି ମୋ ଅଣ୍ଟା ପେନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଯଦି ଗୋଟେ ବି ଏ ଟାଇପ୍ର ଭିଡ଼ିଓ ଦେଖିବି, ମୋତେ ଲାଗୁଛି ମୋ ପିଠିରୁ ମେରୁଦଣ୍ଡ ଖସି ମୋ ମୋବାଇଲକୁ ଭାଙ୍ଗିଦେବ।
यादों के धागों में हम तुम बंधे हैं, जरा डोर तुम थाम लो।
ହେ ଭଗବାନ, ଆ ମୁହଁରେ ଇଏ କେତେଟା ଫିଲ୍ଟର ୟୁଜ୍ କରୁଛି। ଆଉ ଯଦି ଗୋଟେ ବି ଫିଲ୍ଟର ଆ ଉପରେ ପକେଇଦେବି, ତା ମୁହଁରୁ ଏତେ ଗ୍ଲୋ ଆସିବ, ଏତେ ଗ୍ଲୋ ଆସିବ ଯେ ଚାଇନା ତା ଆର୍ଟିଫିସିଆଲ ସନ୍ ଜାଗାରେ ଆ ମୁହଁକୁ ରିପ୍ଲେସ୍ କରିଦେବ।
ਤੈਨੂੰ ਸੂਟ ਸੂਟ ਕਰਦਾ। ਓ ਨੀ ਤੂੰ ਲੱਗਦੀ ਪੰਜਾਬਣ, ਲੱਗਦੀ ਪਟੋਲਾ, ਲੱਗੇ ਨੀ ਤੂੰ ਸਾਰਿਆਂ ਤੋਂ ਵੱਖ, ਨੀ ਤੈਨੂੰ ਸੂਟ ਸੂਟ ਕਰਦਾ।
एक्चुअली तेनू कोई सूट करदा, सॉरी, तेनू नहीं, तोड़ा मोबाइल को अगर कोई सूट करदा तो इस दुनिया दी बले हो जाता। ଲାଲ ସିଂ ଚଡ୍ଡାରେ ଅମୀର ଖାନ ଯେଉଁ ଫଟା ପଞ୍ଜାବୀ କହିଥିଲେ, ତାଠାରୁ ଟିକେ ଇନ୍ସପିରେସନ୍ ନେଇ ମୁଁ ବି ଟିକେ ଫଟା ପଞ୍ଜାବୀ କହିଦେଲି, ତ ଖରାପ ଭାବିବେନି।
आओ जी।
ଆଉ ଆଜି ଆମେ ଏ ଭିଡ଼ିଓରୁ କ'ଣ ଶିଖିଲେ ଯେ କେବେ ବି ସେ ମହିଳାକୁ ବିଶ୍ୱାସ କରିବେନି ଯିଏ ଯାହା ଜନ୍ମଦିନରେ ଜନ୍ମ ହେଇଛି। ତ ଆଜି ପାଇଁ ଏତିକି, ମିଳିବା ନେକ୍ସଟ ଭିଡ଼ିଓରେ।